ଗତ 17 ତାରିଖରେ ରିଲିଜ୍ ହୋଇଛି ହିନ୍ଦୀ ଚଳଚ୍ଚିତ୍ର ଜୁଇଗାଟୋ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଫିଲ୍ମର ସୁଟିଂ ହୋଇଛି। ଜଣେ ଫୁଡ୍ ଡେଲିଭରି ରାଇଡର ଓ ତାଙ୍କ ପରିବାରର ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଜୁଇଗାଟୋ ଫିଲ୍ମ ନିର୍ମିତ ହୋଇଛି। ବିଶିଷ୍ଟ ଅଭିନେତା କପିଲ ଶର୍ମା ଓ ଅଭିନେତ୍ରୀ ସାହାନା ଗୋସ୍ୱାମୀ ଏଥିରେ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ହିନ୍ଦୀ ଭାଷାରେ ନିର୍ମିତ ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ସୁଟ୍ କରାଯାଇଛି। ନନ୍ଦିତା ଦାସ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି।
ଜୁଗାଟୋ ଫିଲ୍ମ ଓଡ଼ିଶାରେ ହେଇଛି, ସେଇଟା ଓଡ଼ିଶାର ବହୁତ ଫିଲ୍ମ ଗୁଡ଼ାକ ବାହାରକୁ ଯାଉଛନ୍ତି କରିବା ପାଇଁ। ଆପଣ ଜଣେ ଓଡ଼ିଆ ହିସାବରେ ମୁମ୍ବାଇରେ ବି ବହୁତ କାମ କରିଛନ୍ତି, ବିଭିନ୍ନ ଜାଗାରେ ବି, ମାନେ ବିଭିନ୍ନ ଲୋକେସନରେ ବି ସୁଟିଂ କରିଛନ୍ତି। ଆପଣ ଓଡ଼ିଶାରେ କାହିଁକି କଲେ? ଓଡ଼ିଶା ଲୋକେସନକୁ କାହିଁକି?
ମୁଁ ଓଡ଼ିଆ ଝିଅ ଆଉ ମୁଁ ଦେଖିଛି କି ଏଇଠିକା ବିଷୟରେ ଲୋକ ବହୁତ କମ୍ ଜାଣିଛନ୍ତି। ଏବେ ବି ବହୁତ ଲୋକ ଭାବୁଥିଲେ, ଏବେ ତ ଅବଶ୍ୟ ଏଇ ଫିଲ୍ମ ଥ୍ରୁରେ ଜାଣିଲେନି ଯେ ମୁଁ ଓଡ଼ିଆ, କାହିଁକି ମୋତେ ଆରମ୍ଭରୁ ସମସ୍ତେ କହୁଥିଲେ ଆପଣ ବଙ୍ଗାଳୀ, ମୁଁ କହୁଥିଲି ନା ମୁଁ ଓଡ଼ିଶାରେ। ଆଚ୍ଛା, ଓଡ଼ିଶାରେ କେମିତି ଅଛି, ଆପଣ ଓଡ଼ିଶୀ କଥା କୁହନ୍ତି? ମୁଁ କୁହେ ମୁଁ ଓଡ଼ିଶୀ ନାଚୁଥିଲି ଆଜ୍ଞା, ଭାଷାର ନାଁ ହେଉଛି ଓଡ଼ିଆ, ଏତିକି ବି ଜାଣିନାହାନ୍ତି, ସେ କ'ଣ ଓଡ଼ିଆ ମାନେ ଖାଆନ୍ତି ଜାଣିନାହାନ୍ତି। ସୋ ମୋତେ ଲାଗିଲା କି ଏଇ ଏତେ ସୁନ୍ଦର ସହର, ବାକି ସହରଠୁ ଆକ୍ଚୁଆଲି ବହୁତ ସୁନ୍ଦର ସହର, ତେବେ ବି କେହି ଜାଣିନାହାନ୍ତି। ମୁଁ କହିଲି ଏଇଠି କାହିଁକି ଆମେ ସେଟ୍ କରିବାନି, କାହିଁକି ଜୁଇଗାଟୋ ତ ଯେକୌଣସି ଟୁ ଟାୟାର ସିଟିରେ ହେଇପାରିଥାନ୍ତା। ମୁଁ ଚାହୁଁଥିଲି ଏଇଟା ମେଟ୍ରୋରେ ନ ହଉ, କିନ୍ତୁ ଯେକୌଣସି ଟୁ ଟାୟାର ସିଟିରେ ହଉ। ତ ସେଇ ପାଇଁ ମୋର ବହୁତ ଇଚ୍ଛା ଥିଲା ଯେ ଭୁବନେଶ୍ୱରରେ ସୁଟିଂ।